Hello friends, welcome to ଓଡ଼ିଆ ଲ ଫାର୍ମ। First of all, criminal ଲକୁ ଆମେ ପଢ଼ିବା ଆଗରୁ ପ୍ରଥମେ ବୁଝିଦେବା ଦରକାର କ୍ରାଇମ୍ କ'ଣ, କ୍ରାଇମ୍ କାହାକୁ କୁହାଯାଏ। So, an act against society, there is a punishment in any law, is known as crime. ମାନେ ସୋସାଇଟି ଅଗେନଷ୍ଟରେ କିଛି ବି ଯଦି ଆକ୍ଟ କରାଯାଏ ଯାହାର କି ଗୋଟେ ପନିଶମେଣ୍ଟ ରହିଛି ଆମ ଲରେ, ତାକୁ ଆମେ କ'ଣ କହିବା? କ୍ରାଇମ୍ ବୋଲି। ସୋ ଏବେ ଆମେ ଷ୍ଟାର୍ଟିଂ କରିବା CrPC 1973ର ସେକ୍ସନ୍ 1କୁ, ଯେଉଁଥିରେ ସର୍ଟ ଟାଇଟେଲ୍, ଏକ୍ସଟେଣ୍ଟ ଆଣ୍ଡ କମେନ୍ସମେଣ୍ଟ ଉପରେ କୁହାଯାଇଛି। ମାନେ ଏଇ ଆକ୍ଟକୁ ଆମେ କହୁ CrPC 1973, ଅର୍ଥାତ୍ କ୍ରିମିନାଲ୍ ପ୍ରୋସିଜିଅର କୋଡ଼୍ 1973। ପୂର୍ବରୁ ଏହି ଆକ୍ଟଟି ଏକ୍ସେପ୍ଟ ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍କୁ ଛାଡ଼ିଦେଲେ ଅଲ୍ ଓଭର୍ ଇଣ୍ଡିଆରେ ଲାଗୁ ହେଇଥିଲା। ବଟ୍ ରିସେଣ୍ଟଲି, ମାନେ ଯେଉଁ 31st October 2019 ପରେ କ'ଣ ହେଇଥିଲା ସେତେବେଳେ ନା ଆର୍ଟିକଲ୍ 370 ଯେତେବେଳେ ହଟିଲା 31st October 2019 ପରେ, ମାନେ ଆର୍ଟିକଲ୍ 370 ହଟିଗଲା ପରଠୁ ଏବେ ଏଇ ଆକ୍ଟ ପୁରା ଭାରତ ବର୍ଷରେ ଲାଗୁ କରାଯାଇଛି। ଏଇ ଆକ୍ଟଟି 1st of April 1974ରେ ପ୍ରଥମ ଥର ପାଇଁ ସାରା ଦେଶରେ ଲାଗୁ କରାଯାଇଥିଲା। ସୋ ଏଇଟା ଥିଲା ଆମ CrPCର ସେକ୍ସନ୍ 1, ଯେଉଁଠି ଟାଇଟେଲ୍, ଏକ୍ସଟେଣ୍ଟ ଆଣ୍ଡ କମେନ୍ସମେଣ୍ଟର କଥା କୁହାଗଲା। I Hope ଆପଣମାନେ ଆଜିର ଭିଡ଼ିଓକୁ ଭଲ ଭାବେ ବୁଝିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.